ବୋଲି ମୁଇଁ କହିଲି, ଆରେ ବେଡ଼ି, ମୁଇଁ କହିଲି ଗଣେଶଙ୍କୁ କେଉଁ ଦିଗରେ, ମାନେ କେଉଁ ଦିଗରେ ପୂଜା କରାଯାଏ, କେଉଁ ଦିଗରେ ବସେଇଛ ଟିକେ କହିବ ବୋଲି। ପିତା ମାତା ତ ସମସ୍ତଙ୍କର ଗୁରୁଜନ। ମୁଇଁ କହିଲି ତମେ ଯେନ୍ ଗୁରୁ କରିଛ, ସେଇ ଗୁରୁଙ୍କୁ କେଉଁ ଜାଗାରେ ପୂଜା କରିଛ, ମାନେ କେଉଁ ଜାଗାରେ ବସେଇଛ କହିଲି।
ପହଲା ପ୍ରଶ୍ନ କାଣା ଦେଇଛେ ବୁଝବାର ଚେଷ୍ଟା କରବି ଭାଇ।
ବୁଝ ପ୍ରଶ୍ନ।
ତମେ ନକଲି ପଢୁଛ ନା କହବା କହିବ ତମେ ହଉ କଟପ୍ପା।
ଶୁଣ ତ।
ଆମର ବାହାକ ମହାଶୟ କହୁଛନ୍ ଯେ ନେ କେ ଅନ୍ତରା ତାହାକେ କହସନ୍ ସାନ୍ତରା କାଣା ଗୋଟେ କହିଲେ।
ଆମେ કોઈ ଅନ୍ତରା ନାଇଁ ଗାଇବା।
ଯେନ୍ଟା ମନେ ବାହାରିଲା କହିଲେ ତମେ ବୋ ପହଲା ତମେ ଖାନା ପିନା କର ସରକାରୀ ଯୋଉ ଦୁଇ ପଟ।
ଶୁଣ ତ।
ତମେ କହ, ହଁ।
ସେ ରଶ୍ମିତା ଭାଇ, ତମେ ଗୁଟେ ଯଦି ଗୁରୁ କରିଥ କି ଜାଣିଥ, ତମେ ତ ଯେ କେ ଗଲେ ସେନା ଗୁଟେ ଗୋଟେ ଗୁରୁ କରିଛ। ଆରେ କେଉଁ ଗୁରୁ ତୁମକୁ ପାଠ ପଢେଇଲେ? ଆରେ ହନ୍ତା ମାଗଲେ ବେହେନା ଧରେଇ ଦେବି।
ହଁ।
ଗୁରୁ ନା କଲେ ହେ ଅର୍ଜୁନ ପାଇବା ସଦ ଜ୍ଞାନ ବୋଇଲେ।
क्या बात, क्या बात!
ହଁ।
ଗୁରୁ କର ପହଲା।
ଗୁରୁ କଲ ଭଲ ସେ ଫାଷ୍ଟ।
क्या बात!
ତମେ ତ ଗୁରୁ କରିଛ। ସେ ସାର୍ପେଟ ବଦଲାଲା ଲେଖାନ ବଦଲଉଛ।
ଆଉ ବିଶ୍ୱ।
ଯେନାଡ଼େ ଗଲେ ସିଆଡ଼େ ଗୋଟେ ଗୋଟେ ଗୁରୁ କରୁଛନ୍ ବାବୁ ରଶ୍ମିତା।
ହଁ।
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 ତ କେନ୍ତା କରି ଜାନବେ?
ସେ ସମ୍ବଲପୁରୀ ପାଖେ ପଳଉଛି ପୁରା ତମେ ଦେଖି ପକଉଛ।
ବିଷୟ ଗାଇଲେ।
ସେମାନେ କିନ୍ତୁ ବିଷୟ ଜାଣିଛ।
ପଦେରେ ସରିଗଲା।
ଆଉ ବିଷୟ ତୁମେ କିଛି ନାଇଁ ଜାଣିବ।
ମୁଇଁ କହିଥିଲି ଫେର।
ଶ୍ଲୋକ ଟା ଧରି ପାରିଲୁ କାଟି ବେଲ ନା ଉତ୍ତର ଦେଇ ପାରଛି ନା ଶ୍ଲୋକ ବୋଲି ପାରଛି।
ହଁ, ଶୁଣ ତ।
ହଁ।
ବୁଗୁଡ଼ା ମୁଣ୍ଡାରେ ଆମର ବୈଠକ ହେଇଥିଲା। ମୁଁ ରଶ୍ମିତା ଘରକେ କହିଥିଲି ବିଷୟ ଘୋଷିକି ଆଇବ, 2 ତାରିଖ ବୈଠକ ବସିବ।
ବେଶ।
ତ ସେମାନେ ବିଷୟ ଘୋଷିକି ଆଇଲେ, ପଦେ ଗାଇକିରି ଖତମ।
ବିଲକୁଲ।
ହଁ।
ହଁ।
କାମ ଯେ ବାବୁ। ଯେ ବଡ଼ ବୁଦବୁଦ କୂପରେ ଥାଇ ଏ କୁଲୁ ସେ କୁଲୁଟିଆ ମାରଇ, ଦିନେ ବଢ଼ିଗଲା ଗର୍ବ ତାର, 14 ବ୍ରାହ୍ମଣ ଚିରାଏ ମୋର। ବୁଦବୁଦର ମନୋଭାବ ଗ୍ରାମ ସୁକରିକି ଅମୃତ ଖୁଆଇ ବୃଷଭ କରିକି ପାରିବ। ଏ ହେଲେ ଯେ ବଡ଼ ବୁଦବୁଦ କୂପରେ ଥାଇ। ବୁଦବୁଦର ମନୋଭାବ ଗ୍ରାମ ସୁକରିକି ଅମୃତ ଖୁଆଇଲେ ବୃଷଭ ହୋଇକି ପାରିବ। ବାବୁରେ, ଗୋଟେ ମାଇ ବ୍ୟାଙ୍କ ବାବୁ କୁଆଁ ଭିତରେ ଅଛି ଏଇଟା। ସେ କୁଆଁ ଇ ପଟୁ ସେ ପଟେ ଦେଖି ଦଉଛେ ଆର୍ ବୋଲଛେ ସଂସାରଟା ବି ଏତେ ବଡ଼ ହେଇଥିବା। ଆରେ ତୁଇ କୁଆଁ ଭିତରେ ଅଛୁ, କୁଆଁ ଭିତରୁ ବାହାରଟା ସିନା ଜାଣିବୁ ସଂସାରଟା କେତେ ବଡ଼। ଗ୍ରାମ ସୁକରିକି ଅମୃତ ଖୁଆଇ ବୃଷଭ ହୋଇକି ପାରିବ। ଯଦି ଗୋଟେ ଘୁଷୁରିକେ ବାବୁ ଅମୃତ ଖୁଆଇଲେ ସେ କାଣା ବୃଷଭ ହେଇପାରବା? ହଁ, ତାକେ ଯେତେ ବି କୁଦେଇ ପୁଦେଇ ଆଣିକି କ୍ଷୀରରେ ବି କୁଦେଇକି ଛୁଦେଲା, ସେ କାଦକେ ଯାଇକି ଉଣ୍ଡିବା। बोल भाई प्रेम से। ବାଧୁଛେ ବଇଲେ ଖାମ ବାଧୁଛେ ବଇଲେ ଖାମ। ଏ ରଶ୍ମିତା, ଏ ହାଡ଼ି ଫାଟିଲା ହେସି ଖପରା। ବୋଲ ଭାଇ ପ୍ରେମ ସେ। ରାଧେ ଶ୍ୟାମ। ବାବୁରେ, ଓଡ଼ିଶୀ ଗାଇମା ବାବୁ।
ଓଡ଼ିଶୀ ତ ମୁଇଁ ବାଦ୍ୟ ଦେମି ନା ହୋ। ସୁଦାମ ଭାଇ ବି ପଧରି ପକଉଛନ୍। କରୁଣା ଆଜ କେନ୍ତା ପଲେଇ ଆଲୋ ବୋଲେ ନାଇଁ କେଁ? ମହାନ ରୁଆ କଥା ତୁମେ ବି ଅଗଲା ଜାଗା ଶୁଣ ମଧ୍ୟ। ହେବାକେ ପଡ଼ସି, କେନ୍ତା କର୍ମା ଭାଇ? ଅନେକର ଫଟୋ ଦିଆ ହେଇଛି ନା ହୋ ଭାଇ? ଅନେକ ବାହାଘର ଫଟୋ ଦିଆ ହେଇଛି କି ନାଇଁ? ସେ କୁକୁଡ଼ା ନିଆ ଜାଗା ତୁମେ ଯାତ୍ରା ବନ୍ଦ କରିନେବ କେଁ? କାମ ପୁରା ବଢ଼ବା କି ନି କହ? କେନ୍ତା ହୋ? ପରିଶ୍ରମ ନି କର୍ମା। ନାଚ ନା ଖେଲାବାର ଲାଗି ନି। ତୁମେ ଓଡ଼ିଶୀ ଆରମ୍ଭ କର ବହେନ, ଆମେ ବାଦ୍ୟ ଆରମ୍ଭ କର୍ମା। ଆଉ ବିଷ କେ ଦୂର ଯିବା ଦେଖମା ଟିକେ। କାହାର ସାଇକେଲ ତାଲା ନାଇଁ ଦିଆ ହେଇ, ଆଉ ସାଇକେଲ ଛଡ଼ା ହେଇଛେ ହେନୁ। ଛାଡ଼ିକିରି ପଳେଇଛନ୍। ଯଦି ବିଷ ତୋରଟା ବେଲେ ଆନିଆ ବୁଝା ପେଣ୍ଡାଲ ଲିଖିଟା। ପାଖେ ରଖିକି ବୁଝା। ଆଉ କାଁ ବୋଲି କହେମି କହ? ହଁ, ଚାବି ନଉଛି, କମିଟି ନଉଛି ତୋରଟା। ତୁଇ ଚାବି କେନୁ ପକେଇଦେଲୁ? ଚାବି ତୁଇ କେନୁ ପକେଇଦେଲୁ ସାଇକେଲର? କମିଟି ନୁ ଚାବି ମାଗ, ଆଉ ଯାହାର ସାଇକେଲ ଆଜ୍ଞା ମାନଙ୍କୁ ଜୁହାର କରୁଛେ। ହଁ, ନାହେଲେ ଗହନା ନେବେ ପୁରେ ଦେଖ। ବେଲା ବୋଲେ ଆନିଆ ବୁଝା। ହଁ। ନା ହୋ। କମିଟି କର୍ମା ହେ।
ଆର୍ ଗୁଟେ କଥା। ମୋର୍ ବନି ଏତେ କୀର୍ତ୍ତନ କଲେ ନା ଯେ, ସଭା ବର୍ଣ୍ଣନା ବି କରି ନାଇଁ ଜାନବାର୍। ସଭା ବର୍ଣ୍ଣନା ବି ନାଇଁ ଜାନି। ସଭା ବର୍ଣ୍ଣନା ବି ନାଇଁ କରବାର୍ କି। बोल भाई प्रेम से। ରୁହ, ଗାଇ ମାସ, ଓଡ଼ିଶୀଟା ଗାଇ ଦଉ, ତାପରେ ସବୁ। କେ ମୁରଲୀ।
ଓଲା ଓଡ଼ିଶୀ କରିଦୁ, ତାପରେ
କେ ମୁରଲୀ।
ଓ ଭାଇ, ବିଷ ଭାଇ, ତୋର ଗୋଟେ ବାଦ୍ୟ ବି ନାଇଁ ହେବାର, କେନ୍ସି କଥା ବି ନାଇଁ ହେବାର। ବାହାକ ମାନଙ୍କର କର୍ତ୍ତବ୍ୟ ଯୁକ୍ତି କରବାଟା। ଯୁକ୍ତି ବି ତୋର ଗୋଟେ ନାଇଁ ହେଲା।
ହଁ।
ଇଟାର ମନ କାଁ କରି ଦୁଃଖ ଜାଣିଛୁ ତୁଇ ଭାଇ?
କାଁ କରି?
ପଦ୍ମା ମ୍ୟାଡମ କେ 12-12 ହଜାର ଟଙ୍କା ଦୁଇ ଲୋକ ଦେଇ ନେଇଛନ୍।
ଦେଇ ନେଇଛନ୍।
ଝାଡୁ ଚାକିରି ଲାଗି।
ଝାଡୁ ଚାକିରି ଲାଗି।
ସେ ପଇସା ବୁଡ଼ି ଗଲା।
ହଁ, ହଁ, ହଁ।
ତାକେ କାଣା କର୍ମା ବୋଇଲେ ମାନେ।
ହଁ, ହଁ, ହଁ। ନା, ସେ ଗୋଟେ ହୋସିଆର ଲୋକ ହେ।
ଆଉ ଗାଡ଼ି ଲାଗଲା ନା ବୋଲଛେ, ବୋଲେରୋ ଠିକ କରିଛନ୍, ଗାଡ଼ି ଥିଲେ କେନ ଲାଗବା?
ଲାଗବା ବୋ।
କେନ ଲାଗବା ଗାଡ଼ି?
ସାଇକେଲ ଆଇছে, ଗାଡ଼ି କେନ ପାଇବା?
ବାଧ୍ୟ ତମେ ହାନି।
ହଁ।
ଧର ବାବୁ, ଧର। ଖାଲି ଛୁଆ ଛୁଆ ଲୋକ ତୁମେ ଆନି କୀର୍ତ୍ତନ ପଢ଼ାପଢ଼ି କିଛି ନି ନା ବୋ। ଆଉ ତମେ ତ ଖାଲି ପଣ୍ଡରି ପାଣି ରନ୍ଧା ମଦ ଖାଉଛ, ଏପଟ ସେପଟ ହଉଛ।
ହଉ। ହଁ। ହଁ।
ପହଲା ଆମର ଗୌର ବନ୍ଦନା ଗଲା।
ହଁ, ହଁ।
ଟିକେ ମା କେ ଡାକମା ହାନି।
ହଁ।
ମାର ପରେ ଚଟନି ବାଦ୍ୟ କରିଦେମା।
ଆସିଲେ।
କେନ୍ତା ଅଛେ?
କେନ୍ତା ଅଛେ?